ରୁହ ସେଠି।
ସମୁଦୁଣୀ, ନମସ୍କାର।
ତମେ କୁଆଡ଼େ ଆସିଛ?
ଏଇ ପୋଢୁଆଁ ଅଷ୍ଟମୀଟା ତ, ସେଥିପାଇଁ ନାତି ପାଇଁ ଡ୍ରେସ୍ ଧରିକି ଆସିଛି।
କାଇଁ ଦେଖେ। ଏଇ ଶସ୍ତା ଡ୍ରେସ୍ ଧରିକି ଆସିଛ? ତମକୁ କ'ଣ ଆଉ କିଛି ମିଳିଲାନି? ଛି, ମୋ ନାତି କ'ଣ ଏଇ ଡ୍ରେସ୍ ପିନ୍ଧିବ? ତମ ମୁଣ୍ଡ ଖରାପ ହେଇଯାଇଛି କି?
ସମୁଦୁଣୀ, ଯଦି ଆଜି ତମ ସମୁଦି ଥାନ୍ତେ, ତାହେଲେ ସେ ତାଙ୍କ ନାତି ପାଇଁ ଦାମୀ ଦାମୀ ଡ୍ରେସ୍ ସବୁ ଆଣିଥାନ୍ତେ। ହେଲେ ମୁଁ ତ ଦି ଓଳି ଦି ମୁଠା ଖାଇବାକୁ ବି ସକ୍ଷମ ନୁହେଁ, ଆଉ ଏତେ ଦାମୀ ଡ୍ରେସ୍ କେଉଁଠୁ ଆଣିବି? ଯାହା ପାରିଛି ତାହା ନେଇ ଆସିଛି। ଦୟାକରି ଏ ଡ୍ରେସ୍ଟା ରଖ, ମୋ ନାତିକି ଏଇ ଡ୍ରେସ୍ରେ ପୋଢୁଆଁ କରିବ। ମୋ ଝିଅଟାକୁ ଟିକେ ଡାକ, ତାକୁ ମୁଁ ବହୁତ ଦିନ ହେଲାଣି ଦେଖିନି। ତାକୁ ଟିକେ ଆଖି ପୂରେଇ ଦେଖିଦେବି ଆଉ ଏଠୁ ପଳେଇଯିବି।
ନା, ତା ସହିତ ତମର ଦେଖା ହେଇପାରିବନି। ସେ କାମ କରିବ ନା ତମ ସହିତ ଏମିତି ଫାଲତୁ ଗପ କରିକି ଟାଇମ୍ ଲସ୍ କରିବ? ରହ ମା, ମୁଁ ଘର ଭିତରେ ଥାଇ ସବୁ କଥା ଶୁଣିଛି। ତାଙ୍କ ସ୍ୱଭାବ ହିଁ ସେମିତି। ସେ ଆଜି ପର୍ଯ୍ୟନ୍ତ କାହାକୁ ଟିକେ ଭଲରେ କଥା କହିନାହାନ୍ତି କି କହିବେ ବି ନାହିଁ। ତୁ ଆ ମା, କ'ଣ ଦିଟା ଖାଇ ଦେଇକି ଯିବୁ।
ନାଇଁ ଲୋ ମା, ତୋ ଶାଶୁଙ୍କ କଥା ଶୁଣି ମୋ ପେଟ ପୁରି ଯାଇଛି। ମୁଁ ଯାଉଛି, ଆଉ କୋଉ ଦିନ ଆସିବି। ଭଲରେ ଥା।
ଏଥର ତମ ମନ ଶାନ୍ତି ହେଇଗଲା ତ ବୋଉ? କ'ଣ ଲାଭ ପାଉଛ ତମେ ଏମିତି ଅନ୍ୟମାନଙ୍କ ମନରେ କଷ୍ଟ ଦେଇ? ମାକୁ କହିଦେଲି ବୋଲି ଝିଅକୁ ଭାରି ବାଧି ଯାଉଛି। ଏତେ ଯଦି ବାଧି ଯାଉଛି, ଗୋଟେ ଦାମିକା ଡ୍ରେସ୍ ଧରି ଆସିଲେନି? ଏ ଶସ୍ତା ଡ୍ରେସ୍ କ'ଣ ପାଇଁ ନେଇ ଆସୁଥିଲେ? ଆଚ୍ଛା କହିଲ, ତମେ ତମ ନାତି ପାଇଁ କେତେ ଦାମିକିଆ ଡ୍ରେସ୍ ନେଇ ଆସିଛ? ମୁଁ କାହିଁ ଦେବି ମ, ମୋ ପୁଅ ଦଉଛି ପରା। ସବୁ ଯଦି ତମ ପୁଅ କରିବେ, ତାହେଲେ ତମ ପାଟିଟା ଏମିତି କଇଁଚି ପରି ଚାଲୁଛି କ'ଣ ପାଇଁ? ଆଜିଠାରୁ ଗୋଟେ କଥା ମନେ ରଖ, ଦିଓଳି ଦିମୁଠା ଖାଇବ ଆଉ ଘରେ ଚୁପଚାପ ହେଇକି ବସିବ। ଯଦି କୌଣସି କଥାରେ ତମେ ମୁଣ୍ଡ ଖେଳେଇଥିବ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ରୁହନ୍ତୁ ରୁହନ୍ତୁ, ଆପଣମାନଙ୍କୁ ବି ମୋର ଅନୁରୋଧ, ଦୟାକରି କୌଣସି ଜିନିଷରେ ଶସ୍ତା, ଦାମିକା, ଧନୀ, ଗରିବ ବାଛନ୍ତୁ ନାହିଁ। ସବୁ ପର୍ବପର୍ବାଣୀକୁ ଖୁସିର ସହିତ ପାଳନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।